Hi everyone, welcome back to Chandan Tutorial. ତ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ, ମାନେ ମାଗଣାରେ ପିଲାମାନଙ୍କୁ କୋଚିଂ ଦିଆଯିବ। ତ କେଉଁମାନଙ୍କୁ ଦିଆଯିବ, କେବେ ଦିଆଯିବ, କ'ଣ ପାଇଁ ଦିଆଯିବ, ଏହିସବୁ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଛାଡ଼ୁଥିବା ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଛାତ୍ର ପ୍ରୋତ୍ସାହନ ଯୋଜନା ଆରମ୍ଭ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଛାତ୍ର ପ୍ରୋତ୍ସାହନ ଯୋଜନା ସୋମବାର ଆରମ୍ଭ ହୋଇଯାଇଛି। ତ ଆରମ୍ଭ ହୋଇଗଲାଣି କେବେ? ସୋମବାର ଦିନଠାରୁ ଆରମ୍ଭ ହୋଇଯାଇଛି SC ST ପାଇଁ। ତ ପ୍ରତ୍ୟେକ ବର୍ଷ ରାଜ୍ୟର 320 ଜଣ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ଡାକ୍ତରୀ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ନିମନ୍ତେ ମାଗଣାରେ ତାଲିମ ଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତ ଉଦ୍ଦେଶ୍ୟ କ'ଣ ରହିଛି ଆପଣମାନେ ଜାଣିପାରିଲ। ତ SC ST ପିଲାମାନେ ଯେଉଁମାନେ ଡାକ୍ତରୀ ଓ ଇଞ୍ଜିନିୟରିଂ ପାଇଁ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କ ପାଇଁ ମାଗଣାରେ କୋଚିଂ ଦେବା ଆରମ୍ଭ ଯୋଜନା ଗୋଟେ କରାଯାଇଛି। ହେଲା, ବୁଝିପାରିଲ? ଏହି ଅବସରରେ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ 200 ଟାବଲେଟ୍ ପ୍ରଦାନ କରିଥିଲେ। ସମ୍ପ୍ରତି ରାଜ୍ୟର 14ଟି ଜିଲ୍ଲାରେ ବିଭାଗ ଦ୍ୱାରା ପରିଚାଳିତ 62ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ପ୍ରତ୍ୟେକ ବର୍ଷ 30,000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଅନୁସୂଚିତ ଜାତି ଜନଜାତି ବର୍ଗର ଛାତ୍ରଛାତ୍ରୀ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଇଥାନ୍ତି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ପ୍ରୋତ୍ସାହିତ କରିବା ପାଇଁ ଏବଂ ଯୁବ ବୟସରୁ ଏହି ବର୍ଗର ପିଲାମାନଙ୍କ ପ୍ରତିଭାର ବିକାଶ ନିମନ୍ତେ ବିଦ୍ୟାଳୟଗୁଡ଼ିକରେ 7ଟି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ମାନେ ଯେଉଁମାନେ 10thରେ ସାର୍ଟିଫିକେଟ୍ ମାନେ ପାସ୍ କରୁଛନ୍ତି ଭଲ ମାର୍କରେ, ସେମାନଙ୍କୁ ପ୍ରୋତ୍ସାହିତ ଆଉ ଉତ୍କର୍ଷ ପ୍ରୋତ୍ସାହିତ, ସରି, ପ୍ରୋତ୍ସାହିତ କରିବା ପାଇଁ ଆଉ ତାଙ୍କର ପ୍ରତିଭାକୁ, ତାଙ୍କର ବୁଦ୍ଧିକୁ ବିକାଶ କରିବା ପାଇଁ 7ଟି ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପରିଚାଳନା ହାଇସ୍କୁଲର ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ମନୋନୀତ କରାଯିବ। ତ ଯେଉଁମାନେ ଦଶମ ଶ୍ରେଣୀରେ ସାର୍ଟିଫିକେଟ୍ ପାଇଛନ୍ତି, ମାନେ ଭଲ ଡିଭିଜନରେ ପାସ୍ କରିଛନ୍ତି, ସେମାନଙ୍କୁ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ମାନେ ସେମାନଙ୍କୁ ସମ୍ମାନ କରିବେ, ମନୋନୀତ କରାଯିବ। ଏହାଦ୍ୱାରା ଦୁର୍ଗମ ଅଞ୍ଚଳରେ ରହୁଥିବା ଏହି ବର୍ଗର ଛାତ୍ରଛାତ୍ରୀ ଉତ୍କୃଷ୍ଟ ତାଲିମ ସୁବିଧା ପାଇପାରିବେ। ତ କ'ଣ ମାନେ ଆମର ଯେହେତୁ ଟ୍ରାଇବାଲ୍ ଏରିଆ ଗୁଡ଼ିକରେ ପିଲାମାନେ ଟିକେ ପଢ଼ିବା ପାଇଁ କଷ୍ଟ ହୋଇଯାଉଛନ୍ତି, ପିଲାମାନଙ୍କୁ ପଢ଼ିବାକୁ ଇଚ୍ଛା ହେଉନାହିଁ, ତ ଏଇଟା ଗୋଟେ ବହୁତ ଭଲ ଯୋଜନା, ଯାହାଫଳରେ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ କରିବା ଦ୍ୱାରା ପିଲାମାନେ ଆଗ୍ରହ ହେବେ ପଢ଼ିବା ପାଇଁ, ସେହି ଲାଇନ୍କୁ, ଡାକ୍ତରୀ, ଇଞ୍ଜିନିୟରିଂ ପାଠ ପଢ଼ି ଆଗକୁ କ'ଣ ହେବା ସେ ଚେଷ୍ଟା କରିବେ। ତ ଏଇଟା ଗୋଟେ ବହୁତ ଭଲ ଯୋଜନା ଆରମ୍ଭ କରିଛନ୍ତି ଆମ ରାଜ୍ୟ ସରକାର। ଏହାଦ୍ୱାରା ଦୁର୍ଗମ ଅଞ୍ଚଳରେ ରହୁଥିବା ଏହି ବର୍ଗର ଛାତ୍ରଛାତ୍ରୀ ଉତ୍କୃଷ୍ଟ ତାଲିମ ସୁବିଧା ପାଇପାରିବେ। ଏହି ଅବସରରେ ଛାତ୍ର ପ୍ରୋତ୍ସାହନ ଯୋଜନା ନିମନ୍ତେ ମନୋନୀତ କୋଚିଂ ଏଜେନ୍ସି ସହିତ ବୁଝାମଣା ପ୍ରମାଣପତ୍ର ସ୍ୱାକ୍ଷରିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି, ଜନଜାତି ଓ ଜାତି ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ରଞ୍ଜନ ଚୋପ୍ରା, ITDA ପ୍ରକଳ୍ପ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଛାତ୍ରଛାତ୍ରୀ, ଅନ୍ୟାନ୍ୟ ବରିଷ୍ଠ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ତ ଯେଉଁ ଛାତ୍ରଛାତ୍ରୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତେ ସେୟାର କରନ୍ତୁ। ତୁମେ ଜାଣି ରଖ, ଯେଉଁମାନେ ଟ୍ରାଇବାଲ୍ ଏରିଆ ରହୁଛନ୍ତି, ଯେଉଁମାନେ SC ST belongs କରୁଛନ୍ତି, SC ST caste belong କରୁଛନ୍ତି, ସେମାନଙ୍କୁ ବହୁତ ଭଲ ସୁଯୋଗ, ମାଗଣାରେ ସେମାନଙ୍କୁ କୋଚିଂ ଦିଆଯିବ ଇଞ୍ଜିନିୟରିଂ, ଡାକ୍ତର ପାଇଁ ଏବଂ 10th ପରେ ବି ସେମାନେ କୋଚିଂ ପାଇପାରିବେ। ତ ଏଠି ତ କୁହାଗଲା, 10th ପରେ ସେମାନଙ୍କୁ, ଯେଉଁ ଛାତ୍ରଛାତ୍ରୀ 10thରେ କୃତକାର୍ଯ୍ୟ ହେଇଥିବେ, ସେମାନଙ୍କୁ ମନୋନୀତ କରାଯିବ। ତ ଗୋଟେ ବହୁତ ଭଲ ସୁଯୋଗ ନେଇ ଆସିଛନ୍ତି। ତ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ମାଗଣାରେ କୋଚିଂ ହେବ। ତ ଏହି ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କୌଣସି ଡାଉଟ୍ ରହିଗଲେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ କ୍ଲିକ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ।